ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1989 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଖଣ୍ଡପଡ଼ା ଉପକଣ୍ଠ ଶୁଭ ମଣ୍ଡପ ପରିସରରେ ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1989 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟ ରବିବାର ପାଳିତ ହୋଇଛି। ଏହି ଦିନକୁ ଅପେକ୍ଷା କରି ରହିଥିବା ସମସ୍ତ ବନ୍ଧୁ ବାନ୍ଧବୀ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ବଣ ଜଙ୍ଗଲ ଘେରା ଏହି ସାମନ୍ତ ମାଟି ଖଣ୍ଡପଡ଼ାରେ ପହଞ୍ଚିଥିଲେ।
ଅନୁରୋଧ ରକ୍ଷା କରିକି ସମସ୍ତେ ଆସିଥିଲେ ଟାଇମ୍ରେ। ଆଉ ଏଇଠି ଦାୟିତ୍ୱ ନେଇଥିଲେ ଅରୁଣ ଆଉ ଶଙ୍କର। ସବୁ ସୁଚାରୁ ରୂପେ ସବୁ ଭଲରେ ଭଲରେ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପହଞ୍ଚିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ପ୍ରୀତିଶ ଦାସ ଓ ଅରୁଣ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଖଣ୍ଡପଡ଼ା ଖଳିସାହି ପୂର୍ତ୍ତ ବିଭାଗ ରାସ୍ତା କଡ଼ରେ ଥିବା ଶୁଭ ମଣ୍ଡପରେ ଆୟୋଜନ କରାଯାଇଥିଲା। ସୁଦୂର କଟକ, ଭୁବନେଶ୍ୱର, ନୟାଗଡ଼, ବାଙ୍ଗାଲୋର ଓ ମହାରାଷ୍ଟ୍ର ଆଦିରେ କାର୍ଯ୍ୟରତ ସାଙ୍ଗସାଥୀ ନିଜର ରାଗ ରୁଷା ଅଭିମାନକୁ ପଛରେ ପକାଇ ସମସ୍ତେ ଏକାଠି ହୋଇଥିଲେ। ବିଭିନ୍ନ ପ୍ରକାର ଷ୍ଟାର୍ଟର ଚାଖୁ ଚାଖୁ ଆରମ୍ଭ କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମମାନ। ମଣ୍ଡପ ପରିସରରେ ଥିବା ମଞ୍ଚରେ ଛିଡ଼ା ହୋଇ ନିଜ ନିଜର ଆଭିମୁଖ୍ୟକୁ ବଖାଣି ହସଖୁସିରେ କିଛି ସମୟ ଅତିବାହିତ କରିଥିଲେ ମଧ୍ୟ ସମସ୍ତଙ୍କର ନଜର ଥିଲା ବାଙ୍ଗାଲୋରରୁ ଆସିଥିବା ସାଙ୍ଗ ପ୍ରଦୀପ କୁମାର ମହାପାତ୍ରଙ୍କ ଉପରେ। କାରଣ ସେ ଆସିଲେ ସବୁ ସାଙ୍ଗଙ୍କ ପାଇଁ କିଛି କିଛି ଉପହାର ନେଇ ଆସନ୍ତି। କେତେବେଳେ ତାଙ୍କୁ ବାଣ୍ଟିବେ ସେ ନେଇ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରି ରହିଥିଲେ। ତାହା ମଧ୍ୟ ହେଲା। ସମସ୍ତଙ୍କୁ ଉପହାର ଦେବା ପରେ ଦୁଇ ଜଣଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଥିଲା। ପରିଶେଷରେ ଭୋଜିଭାତର ଆୟୋଜନ କରାଯାଇ ସମସ୍ତ ବନ୍ଧୁ ଆପ୍ୟାୟିତ ହୋଇଥିଲେ। ଦିନ ସରି ସରି ଆସୁଥିବାରୁ ସମସ୍ତଙ୍କ ମନରେ ଦୁଃଖ ଭରି ଯାଉଥିଲା, ସତେ ଯେମିତି ଅମାବାସ୍ୟାର ଜହ୍ନ ପରି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।